ଏବେ ଆମେ ଗଦାଶିଳା ଗ୍ରାମ ପଞ୍ଚାୟତର ସାଇବିରି ଖେଳ ପଡ଼ିଆ ପାଖରେ ଆମେ ପହଞ୍ଚିଛୁ। ଆଜି ଆମକୁ ଦେଖାଗଲା କି ସ୍ଥାନୀୟ ଅଞ୍ଚଳରେ ଏକ ଭେଟେରାନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁ କରାଯାଇଥିଲା, ସେଥିରେ କିଛି ପୂର୍ବତନ ଖେଳାଳିମାନଙ୍କୁ ନେଇ ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ କରାଯାଇଥିଲା। ଆସନ୍ତୁ ଆମେ ଶୁଣିବା, ମୁଖ୍ୟ ଅତିଥି ଭାବେ ଯେଉଁ ଆସିଥିଲେ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା।
ଅବସରପ୍ରାପ୍ତ ଶାରୀରିକ ଶିକ୍ଷା ଶିକ୍ଷକ, ସମାଜସେବୀ ଏବଂ ଜାତୀୟ ସ୍ତରରେ ଅନେକ ଖେଳ ପରିଚାଳନା କରିଛି। ଆଜି ଆମ ପାଇଁ ବଡ଼ ଗର୍ବ ଆଉ ଗୌରବ ଦିନ ଯେ ଅଞ୍ଚଳର ଯେତେକ ଭେଟରାନ୍ କ୍ରିକେଟିୟର ଆଜି ଏକତ୍ରିତ ହୋଇଛନ୍ତି। ଆର ଉଦ୍ଦେଶ୍ୟ, ଲକ୍ଷ୍ୟ, ଏମ୍ ହେଉଛି ବନ୍ଧୁ ମିଳନ। ତେଣୁ ଆଜିର ଖେଳ ପରିଚାଳନା ଯେଉଁମାନେ କଲେ, ସେମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କ୍ରୀଡ଼ାବିତମାନଙ୍କୁ ଏ ବୟସରେ ମଧ୍ୟ ଖୁବ୍ ଭଲ ଭାବରେ ତାଙ୍କର କ୍ରୀଡ଼ାର ନୈପୁଣ୍ୟତା ଦେଖାଇଛନ୍ତି। ତେଣୁ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ ଏବଂ ଅଭିନନ୍ଦନ।
ଆସନ୍ତୁ, ପୁଣି ପୂର୍ବତନ ଆମର ଜଣେ ଖେଳାଳି ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆଚ୍ଛା, ଆପଣ ଆଜି ଦିନ ତମାମ ଯେଉଁ ସାଇମିରି ଫୁଟବଲ ପଡ଼ିଆରେ ଯେଉଁ କ୍ରିକେଟ ମ୍ୟାଚ୍ କରିଥିଲେ, ଦିନ ତମାମର ଆପଣଙ୍କର କ'ଣ ଅନୁଭୂତି ଅଛି? ଯେଉଁ ସାଧାରଣତଃ ଯେଉଁ ଆଞ୍ଚଳିକ ଏରିଆରେ ଯେଉଁ ପିଲାମାନଙ୍କୁ ନେଇକି ମ୍ୟାଚ୍ଟି କରାଯାଇଥିଲା, ଆପଣଙ୍କ କ'ଣ ମୁଖ୍ୟ ଉଦ୍ଦେଶ୍ୟ ଥିଲା?
ନା, ଆମର ପିଲାମାନଙ୍କୁ ନେଇକି ତ ମ୍ୟାଚ୍ କରାଯାଇନଥିଲା। ଆମର ଆମ ଏରିଆର ସମସ୍ତ ଭେଟରାନ୍ ପ୍ଲେୟାର, ଯେଉଁମାନେ ଆମେ 1983 ମସିହା ଇଣ୍ଡିଆ ୱାର୍ଲଡ଼ କପ୍ ଜିତି ସାରିଲା ପରେ ପ୍ରଥମତଃ ଈଶ୍ୱରଙ୍କ ପଡ଼ିଆରେ ଆମେ କ୍ରିକେଟ୍ ଆରମ୍ଭ କରିଥିଲୁ। କାଠ ବ୍ୟାଟ୍ରେ ଆମେ ଖେଳୁଥିଲୁ ପ୍ରଥମ ମ୍ୟାଚ୍। ସେଇଠୁ ପିଲା ଏଠିକି ଆସିଲେ, ଏରିଆ ଗୋଟା ଯାକ ପିଲା କଲେକ୍ସନ୍ କରାଗଲା। ଆମ ଟିମ୍ ବହୁତ ଭଲ ହେଇଥିଲା। ଆମେ ବି ବଡ଼ ବଡ଼ ମ୍ୟାଚ୍ ବିବିସି, ଆଇସି, ଯେଉଁ ଆମର ବିବିସି ଯାଇ ମର୍ଣ୍ଣିଂ ଷ୍ଟାର, ଏସବୁ ଟୁର୍ଣ୍ଣାମେଣ୍ଟକୁ ଆମେ ବିଟ୍ କରିଥିଲୁ। ତାଙ୍କ ଟୁର୍ଣ୍ଣାମେଣ୍ଟ ଖେଳୁ ଯାଇକି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳୁ। କିନ୍ତୁ ସେଇ ପିଲାମାନଙ୍କୁ, ସେଇ ବଡ଼ ଭାଇମାନଙ୍କୁ ଆଜି ଏକତ୍ରିତ କରାଯାଇଥିଲା। ବହୁତ ଖୁସିର ଆନନ୍ଦର କଥା। ଆଉ ସବୁ ଶ୍ରେୟ ମୁଁ ଯାଉଛି ଆମର ତନୁଜ ଜେନାକୁ, ଯିଏକି ଆରେଞ୍ଜମେଣ୍ଟ କରିଥିଲେ ଭଲ ଭାବରେ, ଆଉ ଆମ ଛୋଟ ପିଲାମାନେ ବହୁତ ତାକୁ ସାହାଯ୍ୟ।
ପୂର୍ବତନ ଖେଳାଳିଙ୍କ କିଛି ପ୍ରତିକ୍ରିୟା ନେବା।
ଅଭିନନ୍ଦନ ରାଉତ, ଆଉ ମୁଁ ପୂର୍ବତନ କ୍ରିକେଟ ପ୍ଲେୟାର। ଆଜି ଆମେ ଏଠି ଖେଳୁଥିଲୁ ଆଉ।
ଆଜି ମୁଖ୍ୟ ଯେଉଁ ଖେଳ ଯେଉଁ କରୁଥିଲେ, ସାଧାରଣତଃ ଯେଉଁ ଆଞ୍ଚଳିକ ଏରିଆର ଯେଉଁ ଯୁବକ ଅଛନ୍ତି ଏବଂ ସ୍ଥାନୀୟ ବୟୋଜ୍ୟେଷ୍ଠ ଯେଉଁ ଖେଳାଳିମାନେ ଅଛନ୍ତି, ସେମାନଙ୍କ ଭିତରେ ଯେଉଁ କମ୍ବିନେସନ୍ ଆଜି ଯେଉଁ ଖେଳଟି କରିଥିଲେ, ସେଟା ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଜି ଖେଳର ମୁଖ୍ୟ ଉଦ୍ଦେଶ୍ୟ ତ ହେଲା ଭାଇଚାରା। ଏଇ ଭାଇଚାରା ପାଇଁ ଆଜି ଆମେ କ୍ରିକେଟ ଛାଡ଼ିଥିଲୁ, କିନ୍ତୁ କ୍ରିକେଟର ଏଇ ଭାଇଚାରା ସୃଷ୍ଟି ହେଇଛି, ଆଗକୁ ରହିବ, ରହିଥିବ ବୋଲି ମୋର ଆଶା।
ମୁଁ ତନୁଜ କୁମାର ଜେନା। ମୁଁ ଜଣେ ବରିଷ୍ଠ କ୍ରିକେଟ ଖେଳାଳି ଏବଂ ଫୁଟବଲ ଖେଳାଳି ମଧ୍ୟ। ମୁଁ ଆମର ଜୟଦୁର୍ଗା କ୍ରିକେଟ କ୍ଲବ ତରଫରୁ ଗୋଟେ ଭେଟରାନ୍ ହେଉଛି ଆଞ୍ଚଳିକ କ୍ରିକେଟ ଭେଟରାନ୍ କ୍ରିକେଟ ଗୋଟେ ୱାନ୍ ଡେ ଭଳିଆ କ୍ରିକେଟ ଖେଳ କରାହେଉଛି। ଏଇ ଖେଳ ମୋ ଦ୍ୱାରା ଏକା ସମ୍ଭବ ନୁହଁ। ଇଏ ଆମ ସମସ୍ତେ ବଡ଼ ଭାଇ, ସମସ୍ତେ ଛୋଟ ଭାଇ ସହଯୋଗ ଦ୍ୱାରା ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ସେମାନଙ୍କ ଦ୍ୱାରା ପରିଚାଳିତ ହେଇକି କାମଟି ସୁରୁଖୁରୁରେ ହେଇଚାଲିଛି।
ଆଜି ଏଇ ଦୋଳ ପୂର୍ଣ୍ଣିମା ଯେଉଁ ମ୍ୟାଚ୍ କରିଥିଲେ ଦୋଳ ପୂର୍ଣ୍ଣିମାରେ, ସେଟା କେଉଁ ଉଦ୍ଦେଶ୍ୟରେ କରାଯାଇଥିଲା?
ଏଇଟା ଗୋଟେ ଆମର ଫାଷ୍ଟ ହେଲା ଫ୍ରେଣ୍ଡସିପ୍। ଯେଉଁଠି ଯିଏ ଥାନ୍ତୁ, ଆମର ଫ୍ରେଣ୍ଡସିପ୍ଟା ହେଲା ସବୁଆଡ଼େ ନାଁ ରହିବ ଆମର ଗାଁ। ଏଇଟା ହେଲା ଗେଟ୍ ଟୁଗେଦର ଫ୍ରେଣ୍ଡସିପ୍। ଆମେ ଯେଉଁଠି ହେଲେ ସମସ୍ତଙ୍କ ଭଲ ସୁସମ୍ପର୍କ ରଖିବାଟା ମେନ୍ ମୁଖ୍ୟ ହିସାବରେ ମୁଁ କାମ କରୁଛି।
ଆପଣ କେଉଁ କେଉଁ ଏରିଆରେ ଆପଣ ଏଭଳିଆ ପିଲାଙ୍କୁ ଡକେଇକି ଟୁର୍ଣ୍ଣାମେଣ୍ଟ?
ଆମ ଅଞ୍ଚଳ ହେଲା ସଦାକିଶୋର, ବର୍ତ୍ତମାନ ଢେଙ୍କାନାଳ, ଏକରେ ହିନ୍ଦୋଳ, ଗୁଡ଼ିଆ ସବୁଆଡ଼ୁ ପିଲା ଆସୁଛନ୍ତି, ସହଯୋଗ କରୁଛନ୍ତି।
ଆପଣ ଦେଖୁଥିଲେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଆଜି କ୍ରିକେଟ ମ୍ୟାଚ୍ଟି ଅନୁଷ୍ଠିତ ହୋଇଥିଲା, ଏହି ଫୁଟବଲ ଗ୍ରାଉଣ୍ଡଟି ଅତି ପୁରାତନ ଅଛି। ଏଠାରେ ପୁରାତନ ପୋଲିସ ବିଭାଗର ସମସ୍ତ ମ୍ୟାଚ୍ ବି ଏ ଜାଗାରେ କରାଯାଇଥିଲା ଏବଂ ରାଜ୍ୟସ୍ତରୀୟ ବି ଏ ଫୁଟବଲ ମ୍ୟାଚ୍ ଏଇ ପଡ଼ିଆରେ କରାଯାଇଥିଲା। ସାଧାରଣତଃ ଦେଖିବାକୁ ଗଲେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଆମର ଯୁବ ସମାଜ ଅଛନ୍ତି, ଏ ଫିଲ୍ଡକି ବଜାୟ ରଖିଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ ଏବଂ ଫୁଟବଲ, ଭଲି, କ୍ରିକେଟ ଏଭଳି ଭାବରେ ନିଜର ଭାଇଚାରାର ବଜାୟ ରଖିଛନ୍ତି। ଏହି ଦୋଳ ପୂର୍ଣ୍ଣିମା ଅବସରରେ ଆଜି ଯେଉଁ ଭେଟରାନ୍ ମ୍ୟାଚ୍ କରାଯାଇଥିଲା, ଏହା ସାଇବିରି ଗ୍ରାମର ଏବଂ ଆଞ୍ଚଳିକ ଏରିଆର ସମସ୍ତ ଖେଳାଳିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଆ।